ହେଉଛି ବିଶ୍ୱ ମହିଳା ଦିବସ। ମହିଳା ଦିବସରେ ରାଜ୍ୟ ସରକାର ମହିଳାଙ୍କୁ ଦେଇଛନ୍ତି ବଡ଼ ଭେଟି। ମହିଳାଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଦ୍ୱିତୀୟ କିସ୍ତିର ଟଙ୍କା। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଡୋର ଟୁ ଡୋର ସର୍ଭେ କରିବେ ମିଶନ ଶକ୍ତି ମହିଳା। ପୁଣି ଜଣେ ଓଡ଼ିଆଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ରାଷ୍ଟ୍ରପତିଙ୍କ ପରାମର୍ଶଦାତା ହେଲେ ଓଡ଼ିଆ ଝିଅ। ରାଇରଙ୍ଗପୁରର ଝିଅ ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତିଙ୍କୁ ମିଳିଛି ଗୁରୁ ଦାୟିତ୍ୱ। କଟକସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ମାନବ ସମ୍ବଳ ବିକାଶ କେନ୍ଦ୍ରର ନିର୍ଦ୍ଦେଶିକା ପ୍ରାଧ୍ୟାପିକା ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି। କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ତୃତୀୟ ଦିନରେ ଖୋଳତାଡ଼ କରୁଛି ଏନ୍ଏଚ୍ଆରସି। ଖୋଲୁଛି କେଳେଙ୍କାରୀର ଚିଠା। ସେପଟେ କିଟ୍ କ୍ୟାମ୍ପସକୁ ଫେରୁଛନ୍ତି ଛାତ୍ରଛାତ୍ରୀ। ଆସନ୍ତା 2 ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିବ ତାତି। 9 ତାରିଖରୁ ତାପମାତ୍ରା ବୃଦ୍ଧି ପାଇବା ସହ ବଢ଼ିପାରେ ତାତିର ପରିମାଣ। ମାର୍ଚ୍ଚ 20 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହର ରହିଛି ସମ୍ଭାବନା, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।